ତ ସକାଳୁ ସକାଳୁ ପଳେଇ ଆସିଲେଣି କାମକୁ। ଆଉ ଦେଖିବା ଆଜିର ୟାର୍ନିଂ କେତେ କ'ଣ ହେଉଛି। ଆଜି ପଳେଇବି ତଥାପି ଜଲ୍ଦି ଟିକେ। ଆଉ ସକାଳୁ ଗୋଟେ ଭିଡ଼ିଓଟେ ବନେଇ, ବହୁତ ଦିନ ପରେ ଭିଡ଼ିଓଟେ ବନେଇଲି। ତ ସାଙ୍ଗମାନେ, ଏବେ ତ ମର୍ଣ୍ଣିଂରେ ମୁଁ କାମ କରୁଥିଲି ଆଉ ଜଣେ ଭଉଣୀ ଦେଖିପାରୁଥିବେ, ମାନେ କେଉଁଥିରେ କରୁଛନ୍ତି ଜୋମାଟୋ ଡେଲିଭରି। ଆମର ଭାଇ ବି ଜଣେ ଅଛନ୍ତି। ଆଉ କାମ କରିବାଟା ବଡ଼ କଥା ନୁହଁ, ମାନେ ହ୍ୟାଣ୍ଡିକ୍ୟାପ୍ଟରେ ରହିକି କାମ କରୁଛନ୍ତି, ଏଇଟା ବହୁତ ବଡ଼ କଥା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଜଣେ ଲେଡ଼ିଜ୍ ଜଣେ ସେ ଜୋମାଟୋରେ କାମ କରୁଛନ୍ତି ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ବି ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ଭିଡ଼ିଓ କଲି ଆଉ ମୋତେ ଏଇଟା ବେଶୀ ଦୁଃଖ ଲାଗିଲା କି ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ଏଠି କାମ କରୁଛନ୍ତି, ପୁଣି ଜୋମାଟୋ ଡେଲିଭରି କାମ କରୁଛନ୍ତି। ଆପଣମାନେ ଜାଣିଥିବେ ଏଠି ହୋମ୍ ଡେଲିଭରି ହୁଏ ଆଉ ସେ ଜଣେ ମାନେ ହ୍ୟାଣ୍ଡିକ୍ୟାପ୍ଟ ପେସେଣ୍ଟ ଜଣେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
କାଲି ସକାଳର ସେକେଣ୍ଡ ଅର୍ଡ଼ର ମୋର ଆସି ସାରିଛି ଆଉ ସିଏ ଲେଡ଼ିଜ୍ ଜଣକ ଏଇଠି ଥିଲେ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ଆପଣମାନେ ତ ମୋ ୟୁନିଫର୍ମ ଦେଖି ଜାଣିସାରିଥିବେ। ଆଉ ସାଙ୍ଗମାନେ, ଭିଡ଼ିଓ ବହୁତ ଦିନ ପରେ ଆସୁଛି, ପାଖାପାଖି 10 ଦିନ ହେଇଗଲା ମୋ ଭିଡ଼ିଓ ଆସିଲାନି ମୋ ଚ୍ୟାନେଲରେ। ଆଉ ମୋତେ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ମୁଁ ଆଗରୁ କଣ୍ଟିନ୍ୟୁଅସ୍ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ଏଇ ଚକରରେ ଟିକେ କାମ ଚକରରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଫାଇନାଲ୍ ଆଜି ମୁଁ ଭିଡ଼ିଓ ବନଉଛି, ମାନେ ସକାଳୁ ସକାଳୁ ଆସିକି। ଆଉ ତ ଏବେ ଗାଡ଼ି ନେଇକି ପଳେଇ ଆସିଛି, ଆଉ ସେମିତି ଆସିନି। ଆଉ ମୋର ତ ରିଚାର୍ଜ ନଥିଲା ଇଲୁ ସାଇକେଲର, ଆଉ ସେଇଥିପାଇଁ ଗାଡ଼ି ନେଇକି ଆସିଛି। ଆଉ ଆପଣମାନଙ୍କୁ ତ ପ୍ରଥମେ ମୁଁ କ୍ଷମା ମାଗିବି, କାହିଁକିନା ବହୁତ ଦିନ ପରେ ଭିଡ଼ିଓ ଆସିଲା। ଆଉ ଫାଇନାଲ୍ ପୁଣି ଜୋମାଟୋର। ଆଉ ମୁଁ ଭିଡ଼ିଓ ବନେଇଛି, କିନ୍ତୁ ଏଡ଼ିଟିଂ କରିବାକୁ ମୋର ଟିକେ ମନ ହେଉନଥିଲା, କାହିଁକିନା ଭିଡ଼ିଓ ମଧ୍ୟରେ ବହୁତ ଗ୍ୟାପ୍ ହୋଇଥିଲା। ସେଇଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କୁ ଦେଖେଇବି ଜୋମାଟୋର ଅଫର୍ଟା କ'ଣ। ଆଉ ବହୁତ ଜଣ ପିଲା ବି ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ଯିବୁ, ଆପଣଙ୍କର ଟିକେ ହେଲ୍ପ ଦରକାର। ଆଉ ମୁଁ ତ ହେଲ୍ପ କରିବି, ଆଉ କ'ଣ କରିବି? ମୁଁ ତ ଭିଡ଼ିଓ ବନେଇ ପାରୁନଥିଲି ଆଉ ମର୍ଣ୍ଣିଂରୁ ଆସିକି ପଳେଇ ଆସିଛି ଆଉ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଦମଦାର ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋର ଏବେ 45 ଟଙ୍କାର ଗୋଟେ ଅର୍ଡ଼ର ଆସିସାରିଛି। 2.74, ମାନେ 2.5 କିଲୋମିଟର ଖଣ୍ଡେ ଅଛି। ଆଉ ଟାଇମ୍ ହେଇଗଲାଣି 6:40। ତ ଚାଲ, ଏଇ ଅର୍ଡ଼ରଟା ବି ଆକ୍ସେପ୍ଟ ମାରିବା। ଆକ୍ସେପ୍ଟ କଲେ ତ 40 45 ଟଙ୍କା ମୋତେ ମିଳିଛି 2.5 କିଲୋମିଟର। ଦେଖିବା କେତେ ମିନିଟ୍ ଭିତରେ ମୁଁ କଭର୍ କରୁଛି। ଓକେ, ତ ଏବେ ମୁଁ ଆସିକି ପହଞ୍ଚି ସାରିଛି A2B, ମାନେ ଏଇଠି କିନା ମୋର ଅଛି। ଆଉ ଦେଖିବା ଅର୍ଡ଼ରଟା ରେଡ଼ି ଅଛି କି ନାହିଁ। ପ୍ରଥମେ ରିଚ୍ କରିବା। ଓ ମାଇ ଗଡ଼୍, ଆହୁରି 4 ମିନିଟ୍ ଅଛି। ତିନିଟା ଇଡିଲି ଅଛି, ଆଉ କ'ଣ ଦୁଇଟା ନ କ'ଣ ଗୋଟେ ଅଛି, ଦୋସା ନା ଫୋସା କ'ଣ ଥିବ। ତ ଚାଲ ଯିବା ଭିତରକୁ ଆଉ ଗାଡ଼ିଟାକୁ ଅଫ୍ କରିଦେବା। ଅଫ୍ କରିବା ମନେ ପଡ଼ୁନି ମୋର, କାହିଁକିନା ସେଇ ସାଇକେଲ ଅଭ୍ୟାସ ଥିଲା ମୋର, ଏଇ ସାଇକେଲଟା ଏଇ ଗାଡ଼ି ଅଭ୍ୟାସ ନାହିଁ ନା। ତ ଭାବେ ଆମେ ପଶିଲେ A2B। ଅର୍ଡ଼ରଟା ତ ରେଡ଼ି ନାହିଁ। ଆଉ ଚାଲ। ଆଉ ଆମର ଦୁଇଟା ସ୍ୱିଗି ପିଲା ଅଛନ୍ତି। ଓ ଭାଇ, ସ୍ୱିଗି ଏବେ ଆମର ରେଡ଼ି ନା ରେଡ଼ି ହେବ ଆଉ।
7749।
ତ ଫାଇନାଲି ଆମର ଅର୍ଡ଼ର ଆସିଗଲା, ପିକଅପ୍ ମାରିବା। ଆରେ ୟାର, ଆଉ ବାହାରେ ଜଣେ ଭାଇ ଅଛନ୍ତି, ଜୋମାଟୋ ଭାଇ। ଆଉ କାଲି ରାତିରେ ଟିକେ ବର୍ଷା ହେଇଥିଲା।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଯେ 8 ତାରିଖରେ ଯେଉଁ ବର୍ଷା ହେଇଥିଲା, ଆମର ପିଲା ଆମର କେତେ ଟଙ୍କା ନେଇକି ଇନକମ୍ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, 16 ଘଣ୍ଟାରେ ଆମର ଜଣେ ଭାଇ କରିଛନ୍ତି 2000 ଟଙ୍କା, ଆଉ ଜଣେ ଭାଇ ଆମର କରିଛନ୍ତି 13 ଘଣ୍ଟାରେ 1720 ଟଙ୍କା। ତ ଆମରି ପିଲା ସେମାନେ କରିଛନ୍ତି, ବହୁତ ବଢ଼ିଆ ୟାର୍ନିଂ କରିଥିଲେ 8 ତାରିଖରେ, ଆଉ ବର୍ଷା ହେଇଥିଲା।
ତ ଫାଇନାଲି ଏବେ କଷ୍ଟମରକୁ ଖାଇବାଟା ଦେଇଦେଲି। ଆଉ ଦେଖିବା କେତେ ଟଙ୍କା ମିଳୁଛି। ଟିକେ ଲେଟ୍ ହେଇଗଲା, ଶଳା କଷ୍ଟମରଟା ଖାଇବା ମଗେଇକି ବୋଧେ ଶୋଇ ପଡ଼ୁଛନ୍ତି। ଆଉ ଓ ଭାଇ, 47 ଟଙ୍କା ମିଳିଲା, 23 ମିନିଟ୍। ଏଇଟା ଆକ୍ଚୁଆଲି 5-10 ମିନିଟ୍ ଲାଗିଥାନ୍ତା, ବେଶୀ ଲାଗିନଥାନ୍ତା। କଷ୍ଟମର ଆଗ ଶଳା ଶୋଇ ପଡ଼ନ୍ତି ତ ଆଉ ଖାଇବା ଅର୍ଡ଼ର କରିକି। ଆଉ ଦେଖିପାରୁଥିବେ, ଆରେ ଭାଇ ଦେଖନ୍ତୁ, ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି କେମିତି କାମ କରୁଛନ୍ତି। ଜଣେ ଲେଡ଼ିଜ୍ ଜଣେ। ଆଉ ମୋତେ ଯାଇକି ତାଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ଭଲ ଲାଗୁନି, କାହିଁକି ନା ତାଙ୍କ ଫେସ୍ ଦେଖିବା ପାଇଁ ବି ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ସେ କରୁଛନ୍ତି କାମ। ଓ ଭାଇ ଦେଖନ୍ତୁ, ମାନେ କରିବାର ମନୋବଳ ଥିଲେ କେମିତି ବି ତୁମେ କାମ କରିପାରିବ। ଏଇଠି ନିଜେ ଶିଖିବା କଥା। ଓ ଭାଇ, କ'ଣ କହିବି ମୁଁ ଆଉ। ଟାଇମ୍ କେତେଟା? ଟାଇମ୍ 7:18।
ଭାଇ, 7ଟା ମାନେ ମର୍ଣ୍ଣିଂରୁ ଆସିକି କାମ କରୁଛନ୍ତି। ଦେଖିପାରୁଥିବେ ଭାଇ, ହ୍ୟାଣ୍ଡିକ୍ୟାପ୍ଟ ଜଣେ ଆମର କରିଛନ୍ତି ଜୋମାଟୋ କାମ। ଦୁଃଖ ଲାଗୁଛି। ଆଉ ଜଣେ ଭଉଣୀ ଦେଖିପାରୁଥିବେ, ମାନେ କେଉଁଥିରେ କରୁଛନ୍ତି ଜୋମାଟୋ ଡେଲିଭରି। ଆମର ଭାଇ ବି ଜଣେ ଅଛନ୍ତି। ଆଉ କାମ କରିବାଟା ବଡ଼ କଥା ନୁହଁ, ମାନେ ହ୍ୟାଣ୍ଡିକ୍ୟାପ୍ଟରେ ରହିକି କାମ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ସମସ୍ତେ ତ କରିଦେବେ କାମ, କିନ୍ତୁ ଏଇଭଳି ସିଚୁଏସନରେ କାମ କରିବାଟା ବହୁତ ମୁସ୍କିଲ। ଆଉ ସେ କାନାଡ଼ାର ଜଣେ, ଆମ ଓଡ଼ିଆ ନୁହଁ, କାନାଡ଼ା ପୁଣି ଲେଡ଼ିଜ୍ ଜଣେ ହେବେ ଆମର ଭାଇ। ଏ ଭାଇ ଦେଖିପାରୁଥିବେ, ଯାଉଛନ୍ତି କାମକୁ। ଆଉ ଭାଇ, ମୋତେ ବହୁତ ଦୁଃଖ ଲାଗିଲା। ତ ଦେଖନ୍ତୁ, ସେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି କାମ କରୁଛନ୍ତି। ଆପଣମାନେ ଘରେ ବସନ୍ତୁ, ସେ ଦେଖନ୍ତୁ, ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି କାମ କରୁଛନ୍ତି। ଓ ଭାଇ, ସେ ପଳେଇଲାଣି। ମୁଁ ଜୁମ୍ କରୁଛି, ଆଉ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଓ ଭାଇ, ଚାଲ, ଆମର ଅର୍ଡ଼ରଟା ଅଛି, ପଳେଇବା। ଆଉ ତ ଓକେ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ ଯେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଜୋମାଟୋ ଡେଲିଭରି କାମ କରୁଛନ୍ତି। ତ ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଯେମିତି ଜାଣିଛନ୍ତି କି ଜୋମାଟୋ ଡେଲିଭରି ଗୋଟେ ହେଉଛି ହୋମ୍ ଡେଲିଭରି, ମାନେ ଘରକୁ ନେଇକି ଡେଲିଭରି କରିବାର ଅଛି, ଆମର ହେଉଛି କାମ ଏଇଆ। ଆଉ ସେଥିରେ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ ପୁଣି ଲେଡ଼ିଜ୍, ଭାଇ, ଯେତେବେଳେ ଖାଇବା ଧରିକି ଆସିକି ତାଙ୍କୁ ଫୋନ୍ କରୁଥିବେ ଯେ ତୁମର ଖାଇବା ଆସିସାରିଛି, ଆଉ ସେ ଉପରେ ଥାଇ କହୁଥିବ ଯେ ଉପରକୁ ଆସେ, ନହେଲେ ନାହିଁ ମୁଁ ଯିବିନି ତଳକୁ। ସେଇ ସମୟରେ ତାଙ୍କୁ କେମିତି ଲାଗୁଥିବ ଆପଣମାନେ ଜାଣି ବି ପାରୁଥିବେ। ଆଉ ସେ ଚାଲିକି ଯାଇପାରୁନାହାନ୍ତି। ତ ଆପଣମାନଙ୍କୁ କହିବେ ଏଇଠିକିନା ସେ ହେଉଛନ୍ତି କାନାଡ଼ାର, ଆଉ ତାଙ୍କର ଗୋଡ଼ ହିଁ ତାଙ୍କର ଖରାପ ହେଇଯାଇଛି ଆକ୍ସିଡେଣ୍ଟରେ। ଆଉ ମୁଁ ତାଙ୍କୁ ବୁଝିବା ପାଇଁ ଟ୍ରାଏ କଲି ଯେ ଏ କାମ କରନି, ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଏ କାମରେ ହୋମ୍ ଡେଲିଭରି କାମ ଅଛି। ଆଉ ସେ ମୋ କଥା ବୁଝିପାରିଲେନି, କାହିଁକିନା ସେ କହିଲେ ଯେ ମୁଁ ଏଜୁକେଟେଡ଼ ନୁହଁ। ଆଉ ତାଙ୍କୁ ଅନଲାଇନ୍ ବିଷୟରେ ବି ବୁଝେଇଲି। ମୁଁ କହିଲି ତୁମେ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲ, ଯେଉଁଥିରେ କି ଭିଡ଼ିଓ ଅପଲୋଡ଼ କରିକି ମାନେ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବ। साला कहाँ कहाँ से आ जाता है यार। ଦେଖ ଶଳା, ଏଇଠି ନା ରହିଲା, ଗୋଟେ ଭିଡ଼ିଓ ଗୋଟେ ବନଉଛି, ସେଇଠି ଗୋଟେ ଛିଡ଼ା ହେଲାଣି, କ'ଣ କରିବ କୁହ? ଆଉ ଏବେ ମୁଁ ଘରକୁ ଆସିସାରିଛି। ସେ ବାହାରେ ଟିକେ ସାଉଣ୍ଡ ଶୁଭିଲାନି, ଆଉ ସେ ଜଣେ ଆସିଲେ ହେରି। ତ ଏଇଠି ଆପଣମାନଙ୍କୁ କହିବି, ଏଇ କାମରେ ବହୁତ ରିସ୍କ ଅଛି। ମାନେ ଯେଉଁମାନେ କରନ୍ତି ଜୋମାଟୋ ଡେଲିଭରି, ସେମାନେ ଜାଣିଛନ୍ତି। ଆଉ ଟ୍ରାଏ କଲି ତାଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲେ ତାଙ୍କୁ ସପୋର୍ଟ ବହୁତ ମିଳିବ, କାହିଁକିନା ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ। ଆଉ ଟ୍ରାଏ କଲି, ସେ ବୁଝିପାରିଲେନି, ଆଉ ମୋତେ ବହୁତ ଦୁଃଖ ଲାଗିଲା। ଏଇଠି ଆପଣଙ୍କୁ ଗୋଟେ ଛୋଟ ମେସେଜ୍ ଦେବାକୁ ଚାହିଁବି ଯେ କୌଣସି କାମ ଛୋଟ ବଡ଼ ହେଇନଥାଏ, ଆପଣମାନଙ୍କର ମାଇଣ୍ଡଟା ହିଁ ଛୋଟ ବଡ଼ କରିଥାଏ କାମକୁ। ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ହେଇକି କାମ କରୁଛନ୍ତି ଜୋମାଟୋ ଡେଲିଭରି, ଆପଣମାନଙ୍କୁ ବିଶ୍ୱାସ ହେଉନଥିବ। ତ ଏଇଟା ସତ କଥା, ଆପଣମାନଙ୍କ ଆଗରେ ହିଁ ଆପଣମାନେ ଦେଖିଲେ। ଆଉ ଏଇଠୁ କିନା ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି, ମୁଁ ନିଜେ ଶିଖିବାକୁ ପାଇଲି ଯେ କିଛି ବି ହେଇଯାଉ, ଯଦି କାମ କରିବାର ଇଚ୍ଛା ଥିବ, କେମିତି କାମ କରିପାରିବ। ଆଉ ଏଇଟା ମୋତେ ବହୁତ ଖୁସି ଲାଗିଲା। ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ଲାଗିଲା, କାହିଁକିନା ଏଇ କାମରେ ହୋମ୍ ଡେଲିଭରି ହେବାକୁ ପଡ଼ିବ, ତାଙ୍କୁ କେତେ କଷ୍ଟ ଲାଗୁଥିବ ଯେଉଁ ସମୟରେ ସେ ଫୋନ୍ କରି କହୁଥିବେ, ସେ ଆସୁନଥିବେ। ଆଉ ଆପଣମାନେ ବୁଝିପାରୁଥିବେ ମୋ କଥା। ଆଉ ଏମିତି କଥା ଥିଲା। ଆପଣମାନଙ୍କୁ ଏଠିକିନା ଛୋଟ ମେସେଜଟା ଦେବାକୁ ଚାହିଁବି, ବେଶୀ ଲମ୍ବା କରିବିନି ଭିଡ଼ିଓଟା, ଯେ ଆପଣମାନେ କୌଣସି କାମକୁ ଛୋଟ ବଡ଼ ଭାବନ୍ତୁନି। ଆପଣଙ୍କ ମାଇଣ୍ଡ ହିଁ କାମଟା ଛୋଟ ବଡ଼ କରିଥାଏ। ଆଉ ଆମେ କର୍ମ କରୁଛେ, କେଉଁଠୁ ଚୋରି କରିକି ଆଣୁନେ ଯେ ଆମକୁ କିଏ କହିବ। ନିଜେ କର୍ମ କରିବା, ନିଜେ ଖାଇବା, ନିଜେ ହିଁ ବଞ୍ଚିବା ଆଉ ନିଜ ଫ୍ୟାମିଲିକି ଦେଖିପାରିବା। ଆଉ ମୁଁ ଟ୍ରାଏ କଲି ବୁଝିବା ପାଇଁ। ଯେତେବେଳେ ନେକ୍ସଟ ଟାଇମ୍ ମୁଁ ତାଙ୍କ ସହିତ ଦେଖାହେବି, ନିହାତି ଭାବେ ତାଙ୍କୁ ବୁଝେଇବି ଯେ ଏମିତି କର ବୋଲି। ୟୁଟ୍ୟୁବ୍ ଭିଡ଼ିଓରେ ଭିଡ଼ିଓ ଅପଲୋଡ଼ କଲେ ନିହାତି ତାଙ୍କୁ ସପୋର୍ଟ ମିଳିବ ଆଉ ତାଙ୍କ ଲାଇଫ୍ରେ କିଛି ଆଗକୁ ବଢ଼ିପାରିବେ। ଆଉ ଏମିତି ଥିଲା ଭିଡ଼ିଓଟା। ଆପଣମାନଙ୍କର କ'ଣ ମତାମତ ଅଛି, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ ଆଉ ଏକ ଦମଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।